ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଏଇ ଯେଉଁ ଭିଏସ୍ଟିରେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ବାରମ୍ବାର ଦେଖିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ବଛା ବଛା ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ ଏଇଠି ଦେଖ। ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନରେ ସାଧ୍ୟବୟବ କ'ଣ ହେବା ଉଚିତ? ଓକେ, ଦ୍ୱିତୀୟ ସଂସ୍ଥାନର କଥା ପଚରାଯାଇଛି। ତେଣୁ କ'ଣ ହେବ? ବିଶେଷ, ଅଶେଷ, ସାର୍ବିକ ନା ଅସାର୍ବିକ? ଉତ୍ତର ହେଉଛି ହେବ ଉତ୍ତର ସାର୍ବିକ। ନେକ୍ସଟ ପ୍ରଶ୍ନ 46 ନମ୍ବର, ଆରିଷ୍ଟଟଲଙ୍କ ମତରେ କେଉଁ ସଂସ୍ଥାନଟି ନିର୍ଦ୍ଦୋଷ ସଂସ୍ଥାନ, ମାନେ କୌଣସି ଦୋଷଭୁକ୍ତ ନୁହେଁ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଉତ୍ତର ହେଉଛି ପ୍ରଥମ। ନେକ୍ସଟ ପ୍ରଶ୍ନ ଦେଖିବା 47, ଆରିଷ୍ଟଟଲଙ୍କ ସୂତ୍ର କେବଳ କେଉଁ ସଂସ୍ଥାନରେ ଲାଗୁ ହୁଏ? କେଉଁ ସଂସ୍ଥାନରେ ଲାଗୁ ହୁଏ? ଦ୍ୱିତୀୟ, ପ୍ରଥମ, ତୃତୀୟ, କୌଣସିଟି ନୁହେଁ। ଉତ୍ତର ହେଉଛି ଏଇଠି ପ୍ରଥମ ସଂସ୍ଥାନରେ ଲାଗୁ ହୁଏ। ତାପରେ ଦେଖ, ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ କ'ଣ ହେବା ଉଚିତ? ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ କ'ଣ ହେବା ଉଚିତ? ବିଶେଷ, ସାର୍ବିକ, ନଞ୍ଜର୍ଥକ, କେଉଁଠି ନୁହେଁ। ଉତ୍ତର ହେଉଛି ସାର୍ବିକ ହେବା ଉଚିତ। ନେକ୍ସଟ ପ୍ରଶ୍ନ, ଡୋକ୍ସାମକ୍ସ କେଉଁ ସଂସ୍ଥାନର ସିଦ୍ଧ ନ୍ୟାୟରୂପ? ପ୍ରଥମ, ତୃତୀୟ, ଚତୁର୍ଥ, ପଞ୍ଚମ। ତ ଉତ୍ତର ହେବ ଏଇଠି ତୃତୀୟ ସଂସ୍ଥାନର ସିଦ୍ଧ ନ୍ୟାୟରୂପ। ଅସ୍ତି ନାସ୍ତି ସୂତ୍ର କିଏ ତିଆରି କରିଛନ୍ତି? ପ୍ଲାଟୋ, ବ୍ରାଭୋ, ଆରିଷ୍ଟଟଲ, ରୁଷୋ। ଅସ୍ତି ନାସ୍ତି ସୂତ୍ର ଆରିଷ୍ଟଟଲ ତିଆରି କରିଛନ୍ତି। ନେକ୍ସଟ ପ୍ରଶ୍ନ, ଫେରିସନ୍ କେଉଁ ନ୍ୟାୟମୂର୍ତ୍ତିକୁ ରୂପାନ୍ତରୀକରଣ କରେ, ରୂପାନ୍ତରୀକରଣ ହୁଏ? କେଉଁ ନ୍ୟାୟମୂର୍ତ୍ତିକୁ ରୂପାନ୍ତରୀକରଣ ହୁଏ ଫେରିସନ୍? ଓକେ, କ'ଣ ହେବ ଉତ୍ତର? ଫେରିଓ, ଫେଷ୍ଟିନୋ, ବାରବରା, ସିଲାରେଣ୍ଟ। ଉତ୍ତର ହେଉଛି ଫେରିଓ। Excellent answer. ବ୍ରାହ୍ମଣଟି ପ୍ରତ୍ୟକ୍ଷ ରୂପରେ କେଉଁ ନ୍ୟାୟମୂର୍ତ୍ତିକୁ ପରିବର୍ତ୍ତନ ହୁଏ? ଫେରିଓ, ବାରବରା, ସିଲାରେଣ୍ଟ, ଡାରଇ। ତ ଉତ୍ତର ହେଉଛି କ'ଣ ନା ବାରବରାକୁ ଆସେ ବ୍ରାହ୍ମଣଟିପ୍। ନେକ୍ସଟ ପ୍ରଶ୍ନ, ବାରୋକୋ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? ବାରୋକୋ, ବାରବରା, ସିଲାରେଣ୍ଟ, ଫିଲାପଟନ ନା ଫେରିଓ? ଉତ୍ତର ହେଉଛି ଏଠି ଫେରିଓକୁ ଆସେ। ନେକ୍ସଟ ପ୍ରଶ୍ନ, ଶେଷାରେ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ ହୋଇପାରିବ, ତାହାର ନାମଟି ଦିଅ। ତ ବାରବରା, ସାମାନେସ୍, ସିଲାରେଣ୍ଟ, ଡାରିଓ, ସୋ ଡାରି। ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି ସେଲାରେଣ୍ଟ। ନେକ୍ସଟ ପ୍ରଶ୍ନ, ଗୋଟିଏ ଦ୍ୱିଶୃଙ୍ଗକ ଯୁକ୍ତିର ଖଣ୍ଡନ କରାଯାଏ। ଓକେ, ଗୋଟିଏ ଦ୍ୱିଶୃଙ୍ଗ ଯୁକ୍ତିର ଖଣ୍ଡନ କରାଯାଏ କ'ଣ ନା ଉତ୍ତର ହେଉଛି ଉପରୋକ୍ତ ସବୁଗୁଡ଼ିକ ଦ୍ୱାରା ଖଣ୍ଡନ କରାଯାଏ। କେମିତି ନା ପ୍ରଧାନ ହେତୁବାକ୍ୟର ଦୁର୍ବଳତା ବିଚାର ଦ୍ୱାରା, ଅପ୍ରଧାନ ହେତୁବାକ୍ୟର ଦୁର୍ବଳତା ବିଚାର ଦ୍ୱାରା, ନିରସନ ପ୍ରତିରୋଧ ଦ୍ୱାରା। ଓକେ, ମିଶ୍ର ପ୍ରାକଳ୍ପିକ ଯୁକ୍ତି କହିଲେ କ'ଣ ବୁଝ? ମିଶ୍ର ପ୍ରାକଳ୍ପିକ ଯୁକ୍ତି କହିଲେ କ'ଣ ବୁଝ? ଉତ୍ତର ହେଉଛି ଏଥିରେ ହେତୁବାକ୍ୟ ଦ୍ୱୟ ପରସ୍ପର ଠାରୁ ଭିନ୍ନ ଅଟନ୍ତି। ଓକେ, ମିଶ୍ର ପ୍ରାକଳ୍ପିକ ଯୁକ୍ତି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଦ୍ୱିଶୃଙ୍ଗକ ଯୁକ୍ତି ଖଣ୍ଡନ ଯୋଗ୍ୟ? କେଉଁ ଦ୍ୱିଶୃଙ୍ଗକ ଯୁକ୍ତି ଖଣ୍ଡନ ଯୋଗ୍ୟ? ବି ହବ ଆନ୍ସର, ଜଟିଳ ଭାବାତ୍ମକ ଯୁକ୍ତି ଖଣ୍ଡନ ଯୋଗ୍ୟ। ନେକ୍ସଟ ପ୍ରଶ୍ନ, ଅନୁଗ ସ୍ୱୀକୃତି ତତ୍ତ୍ୱ ତର୍କଦୋଷ କିପରି ସୃଷ୍ଟି ହୁଏ? ନା ଉତ୍ତର ହେଉଛି ପୂର୍ବଗକୁ ସ୍ୱୀକୃତି ନ ଦେଇ ଯଦି ଅନୁଗକୁ ସ୍ୱୀକୃତି ଦିଆଯାଇଥାଏ, ତାହେଲେ ତର୍କଦୋଷ ସୃଷ୍ଟି ହୁଏ। ନେକ୍ସଟ ପ୍ରଶ୍ନ, ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତିର ପକ୍ଷାବୟବରେ କାହାକୁ ସ୍ୱୀକାର କରାଯାଏ? କାହାକୁ? ଅନୁଗ, ପୂର୍ବଗ, ଶ୍ରୀପଦ, କୌଣସିଟି ନୁହେଁ। ଉତ୍ତର ହେଉଛି ପୂର୍ବଗକୁ ସ୍ୱୀକୃତି କରାଯାଏ। ଦ୍ୱିଶୃଙ୍ଗକ ଯୁକ୍ତି କେତେ ପ୍ରକାରର? ଦ୍ୱିଶୃଙ୍ଗକ ଯୁକ୍ତି 5, 4, 6 ପ୍ରକାରର, 7 ପ୍ରକାର। କ'ଣ ହେବ? ଉତ୍ତର ହେଉଛି 4 ପ୍ରକାରର। ଯେତେବେଳେ ପକ୍ଷାବୟବର ବିକଳ୍ପ ଦ୍ୱୟ ବ୍ୟତୀତ ତୃତୀୟ ବିକଳ୍ପର ସମ୍ଭାବନା ଥାଏ, ସେତେବେଳେ କ'ଣ କୁହାଯାଏ? ସେତେବେଳେ ଶୃଙ୍ଗଦ୍ୱୟ ମଧ୍ୟ ପଳାୟନ କୁହାଯାଏ। ନେକ୍ସଟ ପ୍ରଶ୍ନ, ଗୋଟିଏ ଦ୍ୱିଶୃଙ୍ଗକ ଯୁକ୍ତିକୁ ବିଶ୍ଳେଷଣ କଲେ କେତୋଟି ମିଶ୍ର ପ୍ରାକଳ୍ପିକ ଯୁକ୍ତି ହୋଇଥାଏ? ଉତ୍ତର ହେଉଛି ଦୁଇଟି। ଓକେ, ନେକ୍ସଟ ପ୍ରଶ୍ନ, ମିଶ୍ର ବିଯୋଜକ ଯୁକ୍ତିର ସିଦ୍ଧାନ୍ତ କେଉଁ ତର୍କ ବାକ୍ୟ ଅଟେ? 63 ନମ୍ବର ପ୍ରଶ୍ନ। ସାପେକ୍ଷ, ନିରପେକ୍ଷ, ବିଶେଷ, ସାମାନ୍ୟ, କେଉଁ ତର୍କ ବାକ୍ୟ? ଓକେ, ତ ଉତ୍ତର ହେଉଛି ନିରପେକ୍ଷ ତର୍କ ବାକ୍ୟ। ନେକ୍ସଟ ପ୍ରଶ୍ନ, କେଉଁ ତ୍ରିପଦୀ ଯୁକ୍ତିରେ ନିଷେଧ ସ୍ୱୀକରଣ ନିଷେଧ ସ୍ୱୀକରଣ ପ୍ରଣାଳୀ ପ୍ରଯୁଜ୍ୟ ଅଟେ? କେଉଁଠି? ମିଶ୍ର ବୈକଳ୍ପିକ ନା ମିଶ୍ର ପ୍ରାକଳ୍ପିକ ନା ମିଶ୍ର ନିରପେକ୍ଷ ନା କୌଣସିଟି ନୁହେଁ? ଉତ୍ତର କ'ଣ ହେବ ନା ମିଶ୍ର ବୈକଳ୍ପିକ। ନେକ୍ସଟ ପ୍ରଶ୍ନ, ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟାବୟବ କେଉଁ ପ୍ରକାର ତର୍କବାକ୍ୟ ଅଟେ? କେଉଁ ପ୍ରକାର ନା ଉତ୍ତର ହେଉଛି ପ୍ରାକଳ୍ପିକ ତର୍କବାକ୍ୟ ଅଟେ। ଓକେ, ନେକ୍ସଟ ପ୍ରଶ୍ନ, ମିଶ୍ର ବୈକଳ୍ପିକ ଯୁକ୍ତିର ପକ୍ଷାବୟବ କେଉଁ ପ୍ରକାର ତର୍କବାକ୍ୟ ଅଟେ? 66 ନମ୍ବର ପ୍ରଶ୍ନ, ନିରପେକ୍ଷ, ବିଶେଷ, ସାମାନ୍ୟ, ନିଃସର୍ତ୍ତକ। କ'ଣ ହେବ? ଉତ୍ତର ହେଉଛି ନିରପେକ୍ଷ ତର୍କବାକ୍ୟ ଅଟେ। ନେକ୍ସଟ ପ୍ରଶ୍ନ, ପକ୍ଷାବୟବରେ ଗୋଟିଏ ବିଯୋଜକକୁ ଅସ୍ୱୀକାର କରି ସିଦ୍ଧାନ୍ତରେ ଅନ୍ୟ ବିଯୋଜକକୁ ସ୍ୱୀକାର କଲେ କେଉଁ ଦୋଷ ଜାତ ହୁଏ? କେଉଁ ଦୋଷ? ସାପେକ୍ଷ ଦୋଷ, ନିଷେଧ ସ୍ୱୀକରଣ ଦୋଷ, ଅନୁଭୋଗ ଦୋଷ, ପ୍ରୟାଗ ଦୋଷ। ଉତ୍ତର ହେଉଛି ନିଷେଧ ସ୍ୱୀକରଣ ଦୋଷ। ନେକ୍ସଟ ପ୍ରଶ୍ନ, କେଉଁ ନିୟମକୁ ଉଲ୍ଲଂଘନ କଲେ ଅନୁମାନ ସମ୍ବନ୍ଧୀୟ ଦୋଷ ଜାତ ହୁଏ? ଅନୁମାନ ସମ୍ବନ୍ଧୀୟ ଦୋଷ: ତ୍ରିପଦୀ ନିୟମ, ସମବର୍ତ୍ତନ ନିୟମ, ବ୍ୟବର୍ତ୍ତନ ନିୟମ, ଗାଣିତିକ ନିୟମ। କ'ଣ ହେବ? ଉତ୍ତର ହେଉଛି ତ୍ରିପଦୀ ନିୟମ। ଓକେ, ସ୍ୱୀକରଣେ ବା ଭାବାତ୍ମକ ଯୁକ୍ତି କାହାକୁ କୁହାଯାଏ? ସ୍ୱୀକରଣେ ବା ଭାବାତ୍ମକ ଯୁକ୍ତି କାହାକୁ କୁହାଯାଏ? ଏଇଟା ସାଧ୍ୟବୟବର ପୂର୍ବକକୁ ପକ୍ଷାବୟବରେ ସ୍ୱୀକାର କଲେ। ନେକ୍ସଟ ପ୍ରଶ୍ନ 70, ଆରିଷ୍ଟଟଲଙ୍କ ମତରେ କେଉଁ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ ଅଟେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନିର୍ଦ୍ଦୋଷ ସଂସ୍ଥାନ ବାରମ୍ବାର ସେ ପ୍ରଶ୍ନ ଆସୁଛି, ତୁମର ଆସିବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କ'ଣ ହେବ? ପ୍ରଥମ ନିର୍ଦ୍ଦୋଷ ସଂସ୍ଥାନ। ନେକ୍ସଟ ପ୍ରଶ୍ନ, ଡିସାମିସ୍ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ନ୍ୟାୟ ରୂପରେ ପରିଣତ ହୁଏ? କେଉଁ ନ୍ୟାୟ ରୂପରେ ପରିଣତ ହୁଏ? ଡାରାପ୍ଟି, ଡାରାଇ, ଫିଲାପଟନ ନା ଫେରିଓ? ଉତ୍ତର ହେଉଛି କ'ଣ? ଡାରାଇ। ନେକ୍ସଟ ପ୍ରଶ୍ନ, ଶେଷରେ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ନ୍ୟାୟ ରୂପରେ ପରିଣତ ହେବ? ସିଲାରେଣ୍ଟ, ସେଲାରେଣ୍ଟ, ସାମେଷ୍ଟ୍ରେସ୍, ଫେରିଓ। କ'ଣ ହେବ? 72 କ୍ୱେଶ୍ଚନ୍ ନମ୍ବର, ଉତ୍ତର ହେଉଛି ସେଲାରେଣ୍ଟ। ଓକେ, ଦୁଇଥର ସେଲାରୋଣ୍ଟ ନାହିଁ, ସେଲାରେଣ୍ଟ। ନେକ୍ସଟ ପ୍ରଶ୍ନ, ଫାକ୍ସୋକୋ ସାକ୍ଷାତ ରୂପାନ୍ତରଣରେ କେଉଁ ନ୍ୟାୟ ରୂପରେ ପରିଣତ ହୁଏ? ଫାକ୍ସୋକୋ କେଉଁ ନ୍ୟାୟ ରୂପ? ଫେରିଓ, ଫିଲାପଟନ, ଫ୍ରେସିସୋନ ନା ଫେଷ୍ଟିନୋ? କ'ଣ ହେବ? ଉତ୍ତର ହେଉଛି ଫେରିଓ। ଓକେ, ତାପରେ ଦେଖ, ଡୋକ୍ସାମେସ୍କୋର ସାକ୍ଷାତ ରୂପାନ୍ତରୀକରଣରେ କେଉଁ ନ୍ୟାୟ ରୂପରେ ପରିଣତ ହୁଏ? କେଉଁ ନ୍ୟାୟ ରୂପ? ଡାରାପ୍ଟି, ଡାରାଇ, ବାରବରା, ଫେରିଓ। 74 କ୍ୱେଶ୍ଚନ୍ ନମ୍ବର, ବି ହେବ ଆନ୍ସର, ଡାରାଇ। ନେକ୍ସଟ ପ୍ରଶ୍ନ, କେଉଁ ସଂସ୍ଥାନର ରୂପାନ୍ତରୀକରଣ ହୁଏ ନାହିଁ? କେଉଁ ସଂସ୍ଥାନର ରୂପାନ୍ତରୀକରଣ ହୁଏ ନାହିଁ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କ'ଣ ହେବ? ପ୍ରଥମର ରୂପାନ୍ତରୀକରଣ ହୁଏ ନାହିଁ। ନେକ୍ସଟ ପ୍ରଶ୍ନ, ବ୍ରାମାଣ୍ଟିପ୍ କେଉଁ ନ୍ୟାୟମୂର୍ତ୍ତିକୁ ସାକ୍ଷାତ ରୂପାନ୍ତରୀକରଣ ହୁଏ? ଫେରିଓ, ବାରୋକୋ, ବାର୍ବରା, ଫେଷ୍ଟିନୋ। କ'ଣ ହେବ? 76 ଉତ୍ତର କ'ଣ ହେବ? ବାର୍ବରା। ଓକେ, ବାର୍ବରାକୁ ରୂପାନ୍ତରୀକରଣ ହୁଏ। ନେକ୍ସଟ ପ୍ରଶ୍ନ, ଗୋଟିଏ ସରଳ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତଟି କିପରି ହୋଇଥାଏ? କିପରି ହୋଇଥାଏ ସିଦ୍ଧାନ୍ତ? ନିରପେକ୍ଷ, ସାପେକ୍ଷ, ବହୁପକ୍ଷ, ନିର୍ଦ୍ଦୋଷ। ନିରପେକ୍ଷ ହୋଇଥାଏ। ଓକେ, 78, ସର୍ବାସ୍ତି ନାସ୍ତି ସୂତ୍ର କେଉଁ ସଂସ୍ଥାନକୁ ବୁଝାଏ? କେଉଁ ସଂସ୍ଥାନ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେଉଁ ସଂସ୍ଥାନ? ପ୍ରଥମ ସଂସ୍ଥାନକୁ ବୁଝାଏ। ସର୍ବାସ୍ତି ନାସ୍ତି ସୂତ୍ର ସାହାଯ୍ୟରେ ପ୍ରାମାଣିକତା ପରୀକ୍ଷା କରିବା ପାଇଁ। ଓକେ, ସଦୋଷ ସଂସ୍ଥାନର ନ୍ୟାୟରୂପମାନଙ୍କର ନିର୍ଦ୍ଦୋଷ ନ୍ୟାୟରୂପ ପରିବର୍ତ୍ତନକୁ କ'ଣ କୁହାଯାଏ? ୟେସ୍, ଘଟ ପରିବର୍ତ୍ତନ, ବ୍ରହ୍ମସ୍ଥାପନ, ରୂପାନ୍ତରୀକରଣ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। କ'ଣ ହେବ? ରୂପାନ୍ତରୀକରଣ କୁହାଯାଏ। ଓକେ, ୟେସ୍, ନେକ୍ସଟ ପ୍ରଶ୍ନ, ଫ୍ରେସିସୋନର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କ'ଣ? ୟେସ୍, ବାରବାରା, ସେଲାରେଣ୍ଟ, ଫେରିଓ, ଡାରାଇ। କ'ଣ ହେବ ଉତ୍ତର? ଫେରିଓ ହେବ। ତାପରେ ଦେଖ, ଫସ୍ଫୋର, ଓକେ, ଫେସାପୋର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କ'ଣ? ୟେସ୍, ଫିଲାପଟନ ନା ଫଟିଓ, ଫେରିଓ, ମାରିଓ। କ'ଣ ହେବ ଉତ୍ତର? ହେଉଛି ଫେରିଓ। ନେକ୍ସଟ ପ୍ରଶ୍ନ, ଫାକ୍ସକୋର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କ'ଣ?
ବାରୋକୋ, ଫେରିଓ, ବାରବରା, ସିଲାରେଣ୍ଟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଫେରିଓ। ଚତୁର୍ଥ ସଂସ୍ଥାନରେ କେତୋଟି ବିଷୟ ନିର୍ଣ୍ଣୟ ରହିଛି? କେତୋଟି ବିଷୟ ଚତୁର୍ଥ ସଂସ୍ଥାନରେ? ଦୁଇଟି, ତିନୋଟି, ଚାରୋଟି, ଗୋଟିଏ। କ'ଣ ହେବ? ଚାରୋଟି। ଚାରୋଟି ବିଷୟ ବିଶେଷ ନିୟମ ରହିଛି ଚତୁର୍ଥ ସଂସ୍ଥାନରେ। ତୃତୀୟ ସଂସ୍ଥାନରେ କେତୋଟି ବିଶେଷ ନିୟମ ରହିଛି? ତୃତୀୟ ସଂସ୍ଥାନରେ କେତୋଟି ବିଶେଷ ନିୟମ ରହିଛି? ତିନୋଟି, ଗୋଟିଏ, ପାଞ୍ଚଟି, ଆଠଟି। କ'ଣ ହେବ? 84 ନମ୍ବର ଏ ହେବ, ତିନୋଟି। ମିଶ୍ର ବିଯୋଜକ ତ୍ରିପଦୀର ସିଦ୍ଧାନ୍ତ କେଉଁ ତର୍କ ବାକ୍ୟ ଅଟେ? ବୈକଳ୍ପିକ, ନିରପେକ୍ଷ, ପ୍ରାକଳ୍ପିକ, ସାଙ୍କଳ୍ପିକ। କ'ଣ ହେବ ଉତ୍ତର? କ'ଣ ହେବ? ନିରପେକ୍ଷ ହେବ। ନେକ୍ସଟ ପ୍ରଶ୍ନ 86, କେଉଁ ଦ୍ୱିଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ ବୈକଳ୍ପିକ ହୁଏ? ସରଳ, ଜଟିଳ, ଅସରଳ, ସାଦୃଶ୍ୟ। ଉତ୍ତର କ'ଣ ହେବ? ଜଟିଳ। ନେକ୍ସଟ ପ୍ରଶ୍ନ, ଦ୍ୱିଶୃଙ୍ଗକ ଯୁକ୍ତିର କେଉଁ ତର୍କବାକ୍ୟଟି ବୈକଳ୍ପିକ ହେବାର ସମ୍ଭାବନା ଥାଏ? ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ, ହେତୁବାକ୍ୟ। କ'ଣ ହେବ? ଉତ୍ତର ହେଉଛି ସିଦ୍ଧାନ୍ତ। ନେକ୍ସଟ ପ୍ରଶ୍ନ, ପ୍ରାକଳ୍ପିକ ତର୍କବାକ୍ୟର କେତୋଟି ଅଙ୍ଗ ଅଛି? କେତୋଟି ଅଙ୍ଗ ଅଛି ପ୍ରାକଳ୍ପିକ ତର୍କବାକ୍ୟର? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। କୁହ, ସାଙ୍ଗେ ସାଙ୍ଗେ ଆନ୍ସର ଦିଅ। Very good, very good, excellent. ଦୁଇଟି, ଦୁଇଟି। ପ୍ରାକଳ୍ପିକ ତର୍କବାକ୍ୟର ଯେଉଁ ଭାଗରେ ସର୍ତ୍ତ ଥାଏ ତାକୁ କ'ଣ କୁହାଯାଏ? ସର୍ତ୍ତ ଯେଉଁଠି ଥାଏ କ'ଣ କୁହାଯାଏ? ପୂର୍ବଗ, ଅନୁଗ, ପୂର୍ବତଟ, ପଶ୍ଚିମ ତଟ। କ'ଣ ହବ? କ'ଣ ହବ 89ର ଆନ୍ସର? ପୂର୍ବଗ ହବରେ, ପୂର୍ବଗ। ପ୍ରାକଳ୍ପିକ ତର୍କବାକ୍ୟରେ ଯେଉଁ ଭାଗରେ ସର୍ତ୍ତ ଥାଏ ତାହାକୁ ପୂର୍ବଗ କୁହାଯାଏ। ଭଲ ଲାଗିଲା? ନିଶ୍ଚୟ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବ। Thank you very much. ସମସ୍ତଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ବନ୍ଦେ ଉତ୍କଳ ଜନନୀ।